ଜେଇଇ ଓ ନେଟ୍ ପରୀକ୍ଷାକୁ ବାତିଲ କରିବା ନେଇ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କରୋନା ମହାମାରୀକୁ ନେଇ ସମସ୍ତେ ଏକ ପ୍ରକାର ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଥିବାବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ଅନୁଯାୟୀ ଜେଇଇ ଓ ନେଟ୍ ପରୀକ୍ଷା ସ୍ଥିରୀକୃତ ହୋଇଥିବା ବେଳେ ସଂକ୍ରମଣ ହେବା ଆଶଙ୍କାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ ନିମନ୍ତେ ପରୀକ୍ଷାକୁ ବାତିଲ କରାଯିବା ନେଇ ବାଲେଶ୍ୱର ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସର ସଭାପତି ଇଞ୍ଜିନିୟର ରଞ୍ଜନ କୁମାର ଦାସ, ଛାତ୍ର କଂଗ୍ରେସର ଗୌତମ ସାହୁ, ତୁଷାରକାନ୍ତ ତପସି, ଜ୍ୟୋତ୍ସ୍ନା ସେନାପତି ସମେତ ଯୁବ ଓ ଛାତ୍ର କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ସରକାରଙ୍କର କରୋନା ସମୟରେ ଯେଉଁଭଳି ଭାବରେ ଜେଇଇ ଆଉ ନେଟ୍ ପରୀକ୍ଷାକୁ ଯେଉଁ କରିବାର ଯେଉଁ ଚିନ୍ତା କରିଛନ୍ତି ଏବଂ ଘୋଷଣା କରିଛନ୍ତି, ତାକୁ ବିରୋଧ କରିକି ଆମେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ମିଳିତ ଆନୁକୂଲ୍ୟରେ ଆମେ ଜିଲ୍ଲାପାଳଙ୍କୁ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ।
କ'ଣ ମାନେ ଅସୁବିଧା କେଉଁଠି ରହୁଛି, କ'ଣ କାହିଁକି?
ଆପଣ ଦେଖନ୍ତୁ, କରୋନା ଆଜି ସାରା ଭାରତବର୍ଷ ଏବଂ ଓଡ଼ିଶାରେ ତାର କାୟା ବିସ୍ତାର କରିଛି ଏବଂ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ମୃତ୍ୟୁବରଣ କରୁଛନ୍ତି ଲୋକ। ତେଣୁକରି ଯଦି ଜେଇଇ ଆଉ ନେଟ୍ର ପରୀକ୍ଷା କାଲି ହୁଏ, ହଜାର ହଜାର ପିଲା ପରୀକ୍ଷା ଦେବା ପାଇଁ ଆସିବେ ଏବଂ ତା ଭିତରେ କରୋନାରେ ଆକ୍ରାନ୍ତ ହେବେ। ତେଣୁକରି ସାଧାରଣ ପିଲାଙ୍କ ଜୀବନ ଏବଂ ଛାତ୍ରଛାତ୍ରୀମାନଙ୍କ ଜୀବନ ଗୋଟେ ମୃତ୍ୟୁମୁଖକୁ ପେଲି ଦେଉଛନ୍ତି ସରକାର। ସରକାର ବୁଝୁନାହାନ୍ତି। ଏଠୁ ଆମକୁ ସରକାରଙ୍କୁ ଟିକସ ଆସିବ, ସରକାର ମଦ ଦୋକାନରୁ ଟିକସ ନେଉଛନ୍ତି, ସରକାର ଏପରି କାର୍ଯ୍ୟକ୍ରମ ଜେଇଇ ନେଟ୍ ପରୀକ୍ଷାରୁ ଟିକସ ନେଉଛନ୍ତି, କିନ୍ତୁ ସରକାର ବୁଝୁନାହାନ୍ତି। ସେ ସିନା ଟିକସ ନେଇକି ଫାଇଦା ପାଇବେ, କିନ୍ତୁ ସାଧାରଣ ପିଲା ଯେଉଁମାନେ ଛାତ୍ର ଅଛନ୍ତି, ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସିବେ, ଗରିବ ଘର ପିଲା ଯେଉଁମାନେ, ସେମାନେ ତାଙ୍କ ଜୀବନଟାକୁ ମୃତ୍ୟୁମୁଖ ପେଲି ଦେଉଛନ୍ତି। ସରକାର ସବୁ ଘୋଷଣା କରୁଛନ୍ତି କଟକଣା, କଟକଣାରୁ ମାନୁଛୁ କିଏ? ସାଧାରଣ ଲୋକ ଏତେ ପର୍ଯ୍ୟନ୍ତ ବି କରୋନା ପାଇଁ ସଚେତନ ହେଇନାହାନ୍ତି। ଯେତିକି ମଧ୍ୟ ସଚେତନ ହେଇଛନ୍ତି, ପୁରାପୁରି ସଚେତନ ହେଇନାହାନ୍ତି। ତେଣୁକରି ଟୀକା ନ ବାହାରିବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ତାର ପୂର୍ଣ୍ଣ ମାତ୍ରାରେ ମେଡ଼ିସିନ ବାହାରିନି, କରୋନାକୁ ଆମେ ଭାବୁନୁ ଯେ କରୋନା ରୋକିବ, ସେତେ ପର୍ଯ୍ୟନ୍ତ ଆମେ ଚାହୁଁଛୁ ଜେଇଇ ଆଉ ନେଟ୍ର ପରୀକ୍ଷା ପୋଷ୍ଟପୋନ୍ କରାଯାଉ। ସରକାର ଡାଉନ୍ ଡାଉନ୍। ଅହେତୁକର ଭାବରେ କୋଭିଡ ଟାଇମରେ ନେଟ୍ ଆଉ ଜେଇଇ ପରୀକ୍ଷା ବନ୍ଦ କର। ଅହେତୁକର ଭାବରେ ନେଟ୍ ଆଉ ଜେଇଇ ପରୀକ୍ଷା ବନ୍ଦ କର। ରାଜ୍ୟ ସରକାର ଡାଉନ୍ ଡାଉନ୍। କେନ୍ଦ୍ର ସରକାର ଡାଉନ୍ ଡାଉନ୍। ରାଜ୍ୟ ସରକାର ଡାଉନ୍ ଡାଉନ୍। ଜେଇଇ ନେଟ୍ ପରୀକ୍ଷାକୁ ବାତିଲ କରିବା ଆମର ଦାବି। ରାଜ୍ୟ କେନ୍ଦ୍ର ସରକାରଙ୍କ ସାଲିସ ଚାଲିବ ନାହିଁ, ଚାଲିବ। ଛାତ୍ର କଂଗ୍ରେସ ତାର ଜବାବ ଦେଇଛି, ଜବାବ ଦେବ। ରାଜ୍ୟ ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ।